53 ନମ୍ବର ଜାତୀୟ ରାଜପଥ ଶିଳିପୁର ଛକ ନିକଟରେ ଅଣ୍ଡରପାସ୍ ସମ୍ପ୍ରସାରଣ ପାଇଁ 3 ଦିନ ଧରି ଆମରଣ ଅନଶନରେ ବସିଥିବା ବେଳେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ତେବେ ଏଥିରେ ପଞ୍ଚାୟତବାସୀ ସମସ୍ତେ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, 3 ଦିନ ଧରି ଆମରଣ ଅନଶନରେ ବସିଥିବା ପଞ୍ଚାୟତ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଅନଶନରେ ପହଞ୍ଚି ସେମାନଙ୍କ ସହିତ ଅଛନ୍ତି ଏବଂ ସମୂହ ସ୍ୱାର୍ଥକୁ ଗୁରୁତ୍ୱ ଦେବା ସହିତ ସାଧାରଣ ଲୋକମାନଙ୍କ ସମସ୍ୟାକୁ ସମାଧାନ ଦିଗରେ କାର୍ଯ୍ୟ ଜାରି ରହିବ ବୋଲି ଶ୍ରୀ ନାୟକ ମତ ପ୍ରକାଶ କରିଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ଶିଳିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଯୁଗଳ କିଶୋର ଦାସ, ଇଞ୍ଜିନିୟର ମନୋଜ କୁମାର ପରିଡ଼ା, ସମିତି ସଭ୍ୟା ଭାରତୀ କାନୁନଗୋ, ଗୌରାଙ୍ଗ ଜେନା, ପ୍ରଦୀପ ସାହୁ, ଭିକାରୀ ଚରଣ ବେହେରା, ଅଭୟ ଦାସ, ଭାଗବତ ସେଠୀ, ସରୋଜକାନ୍ତ ଦାସ, ଭଞ୍ଜକିଶୋର ଦାସଙ୍କ ସମେତ ପଞ୍ଚାୟତର ଶତାଧିକ ଗ୍ରାମବାସୀ ଆମରଣ ଅନଶନରେ ବସିବାର ଦେଖିବାକୁ ମିଳିଥିଲା। ଆସନ୍ତାକାଲି 53 ନମ୍ବର ଜାତୀୟ ରାଜପଥ କଡ଼ରେ ଆମରଣ ଅନଶନରେ ବସିଥିବା ପଞ୍ଚାୟତର ଗ୍ରାମବାସୀମାନେ ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ଗାଡ଼ି ମଟର ଚଳାଚଳ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଥିଲେ।
ହେଇଛି ପେଣ୍ଟାପସ୍ତା ରୋଡ଼ ନିକଟରେ। ଏଇଟା ଆଗାମୀ ଦିନରେ ସାଧାରଣ ଲୋକଙ୍କ ଯାତାୟାତ ପାଇଁ ବହୁ ସମସ୍ୟା ସୃଷ୍ଟି କରିବ। ପାଣି ହେଇଯିବ, ଛୋଟ ଅଛି, ହାଇଟ୍ କମ୍ ହେଇଛି। ତେଣୁ ଏହାର ପ୍ରତିକାର ନିହାତି ହେବା ଦରକାର। ଠିକଣା ଭାବରେ ଅଣ୍ଡରପାସ୍ ଆଗରେ ହେଉ, ପଛରେ ହେଉ କିମ୍ବା ଏଇଟାକୁ ବ୍ରେକେଜ୍ କରିକିରି ହେଉ, ତା'ର ବ୍ୟବସ୍ଥା ପାଇଁ ସ୍ଥାନୀୟ ଜନତା, ଜନସାଧାରଣ, ଜନପ୍ରତିନିଧି ଏଠି ଅନଶନରେ ବସିଛନ୍ତି 3 ଦିନ ଧରିକିରି। ଆମର ଏଠି ସମର୍ଥନ ଅଛି। ଜିଲ୍ଲା ପ୍ରଶାସନ ଏବଂ NH ଅଥରିଟିକୁ ଆମେ ଅନୁରୋଧ ରଖୁଛୁ, ୟାର ପୁନର୍ବିଚାର କରି ବ୍ୟବସ୍ଥା ଗ୍ରହଣ କରିବା ପାଇଁ ତୁରନ୍ତ। ନହେଲେ ସାଧାରଣ ଜନତାଙ୍କ ସହିତ ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ରହିବା ପାଇଁ ବାଧ୍ୟ ହେବୁ।
ବସିଥିବା ଲୋକମାନଙ୍କୁ ସମର୍ଥନ ଜଣାଇଛନ୍ତି, କ'ଣ କହିବେ?
ଶିଳିପୁର ସ୍ଥିତ ଏ ରାଜ୍ୟ ରାଜପଥ ଯେଉଁ ସମ୍ପ୍ରସାରଣ ଚାଲିଛି, ଏ ସମଗ୍ର ଅଞ୍ଚଳବାସୀ ଆଜି ଏଠି ଅନଶନରେ ବସିଛନ୍ତି। ଆପଣ ଦେଖୁଥିବେ, ଏ କିଛି ଦିନ ଧରି ଯେଉଁ ପ୍ରକାର ଶୀତ ବଢ଼ିଛି, ତା ସତ୍ତ୍ୱେ ବି 3 ଦିନ ହେଲାଣି ଏଠି ଅନଶନରେ ବସିଛନ୍ତି। ଦାବି ରହିଛି ଏକ ସୁରକ୍ଷିତ ଅଣ୍ଡରପାସ୍ ତିଆରି ହେଉ, ଯାହା ଟେକ୍ନିକାଲିଟିଜ୍ ରହିଛି ତାକୁ ତୁରନ୍ତ ଦେଖାଯାଉ, ସର୍ଭେ କରାଯାଉ। ଏବେ ଯେହେତୁ କାର୍ଯ୍ୟରତ ଅଛି, NHAI କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନିଅନ୍ତୁ, ନହେଲେ ଆହୁରି ଏ ଜନ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆମେ ଜନତାଙ୍କ ସମର୍ଥନରେ ରହିଛୁ, ରହିବୁ।